Welcome back to a new vlog. ଆମେ ସକାଳୁ ସକାଳୁ ଜଷ୍ଟ ଉଠିଲୁ, ଏବେ ଯିବା ଜିମ୍ ଯିବା। ସୁଶାନ୍ତ ଭାଇ ଘରକୁ ପଳେଇବେ। କାଲି ରାତିରେ ଆମର ଚମ୍ପା ତା ତିନିଟା ଛୁଆ ସେଠି ଥିଲେ ଯେଉଁ ଇଏ ଜାଗାରେ, ସେଠି ସେ ବଣ କାଟି ଦେଇଛନ୍ତି। ସେ ଛୁଆଙ୍କୁ କାଲି ବର୍ଷା ହେଇଥିଲା, ତାଙ୍କୁ ଆମେ ନେଇଯାଇଥିଲୁ। ତାକୁ ନେଇ ଆସିଥିଲୁ ବୋଲି ସିଏ ଆସିଛନ୍ତି, ଢେରା ବାଟି ଦେଇଛନ୍ତି। ତିନିଟା ଛୁଆ, ଆଉ ତିନିଟା ଛୁଆ ମିଳୁନାହାନ୍ତି। ତିନିଟା ଯାକ ଶୋଇଛନ୍ତି। ତା ମା ଏଇଠି ଶୋଇଥିଲା, କୁଆଡ଼େ ପଳେଇଲା। ଏସବୁ ଶୋଇଛନ୍ତି ଏଠି। ଏଇ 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 ଏଇ, ତାଙ୍କୁ ଆଣିଥିଲୁ ଆମେ କାଲି, ଖାଇବା ପିଇବାକୁ ଦେଇଥିଲୁ, ଏଇଠି କ୍ଷୀର ପିଇବାକୁ ଦେଇଥିଲୁ। କ୍ଷୀର ବିସ୍କୁଟ ଖାଇ ଦେଇଛି। ତା ମା ଖାଇଛି, ମ୍ୟାଗି ଖାଇ ଦେଇଛି। କୁଆଡ଼େ ଗଲାଣି ସକାଳୁ ଉଠିକି। ଆଡ଼କୁ ଏଇ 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 ଏଇ, ଘର ଭିତରକୁ। ଏଇଠି ତିନିଟା ଯାକ ବୁଲିଲେଣି ତାଙ୍କର। ଆଉ ତିନିଟା ମିଳୁନାହାନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ସେ ପୋଡ଼ି ଦେଇଛନ୍ତି ସେ ଜଙ୍ଗଲ ଥିଲା ଭଳିଆ। ମେ ବି ତାକୁ କ'ଣ କରୁଛନ୍ତି ଆମେ ଦେଖିବୁ ଯାଇ। ରାତିରେ ମିଳିଲୁ, ରାତିରେ ବହୁତ ଖୋଜିଲୁ, ବହୁତ ଖୋଜିଲୁ, କିନ୍ତୁ ପାଇଲୁନୁ। ଦେଖିବା ଯାଇକି, ଏବେ ଯାଇକି ଦେଖିବା, ନହେଲେ ଗୋଟେ ଟିକେ ଫାଙ୍କା ହେଇଗଲେ ଯାଇକି ଦେଖିବୁ ସେ ଛୁଆ ତିନିଟା କେଉଁଠି ଅଛନ୍ତି କ'ଣ। ଓଇ, ଚମ୍ପା ଆସି ତାର ଆମେ ବିସ୍କୁଟ ଦେଲୁ, ଖାଇଲାଣି। ତା ଛୁଆ କ୍ଷୀର ଦଉନି, ସେ ଶଳା ବୋବୁ କେଁ କେଉଁଛି। ଆଉ ଗୋଟେ ସେଠି ବୁଲିଲାଣି। ଏଇ କାଳିଆ ଦେଖୁଛି ତ ଏଇଠି ସେ ଜିମ୍ ଯାଇଥିଲୁ, ଜିମ୍ରୁ ଏବେ ଜଷ୍ଟ ଫେରିଲୁ। ଛୁଆ ଗୁଡ଼ା ଏଠି ସବୁ ଥିଲେ, ଦୁଇଟା ଅଛନ୍ତି, ଆଉ ଗୋଟେ କୁଆଡ଼େ ତାର ପଳେଇଲେଣି। ବୁଲୁଛି, କିଛି ଜାଣିପାରୁନି। ଯାଉନୁ, କୋଉଠି ଛାଡ଼ିଛୁ? ଦୁଇଟା ଛୁଆ ତା ଭିତରେ ପଶୁଛନ୍ତି। ଏଠି ଦୁଇ ଜଣ ଶୋଇଛନ୍ତି ତାଙ୍କର, ଆଉ ଜଣେ କୁଆଡ଼େ ଲାଗେ, ଆଉ ଜଣେ ପୁରା ସେ ଗଳି ଭିତରକୁ ପଶିଯାଇଛି, ଜାଣି ହେଉନି। ମା ତାର ବୁଲୁଛି, କାଳିଆ ଶୋଇଛି।
सेलिब्रेशन पूरी दुनिया में तो सुकून शतक के साथ ये सबड्यूड सेलिब्रेशन है विराट कोहली का, लेकिन ये सुकून वाला सेलिब्रेशन महान सचिन तेंदुलकर के साथ कंधे से कंधा मिला के खड़े हैं।
କାଲି ଭିଡ଼ିଓଟା ବନେଇଥିଲୁ, ବନେଇଲା ପରେ ଆଉ ସେ କାଲି ଅଳ୍ପ ବନେଇଥିଲି ଭିଡ଼ିଓ, ଆଉ ବନେଇ ନଥିଲି। ଏବେ ନେକ୍ସଟ ଡେରେ ଭିଡ଼ିଓଟା କରୁଛି। ସବୁ ଏଠି ସବୁ ଶୋଇଛନ୍ତି ତାଙ୍କର ତିନି ଜଣ। ତା ମା କୁଆଡ଼େ ଯାଇଛି। ତିନି ଜଣ ସବୁ ଜାକି ଜୁକି ଶୋଇଛନ୍ତି ତାଙ୍କର। ଏଇ ଏଇ ଏଇ, ଶୋଇଛନ୍ତି ସେ। ତା ମା ତାର କୁଆଡ଼େ ଯାଇଛି। ଜିମ୍ ଯାଇକି ଆସିଥିଲୁ, ଏବେ ଖାଇକି ସବୁ କାମ ସରିଲାଣି, ଖାଇ ପିଇକି ଏବେ ଯିବା ଅଫିସ୍ ଯିବା, ଖାଇବା ଟିକେ ଖାଇବା ଏଇଖିଣା, ଖାଇକି ଅଫିସ୍ ଯିବା। ଡାଲମା ଆଉ ଦହି। ଏଇଟା ଏବେର ରୋଷେଇ ନୁହଁ, କାଲି ହେଇଥିଲା, ବଟ୍ ରଖିଦେଇଥିଲି ଖାଇବା ପାଇଁ। ସେଇଟା ଖାଇକି ଯିବା। ଯାଉଛି ବୋଲି ପିଲା ସିଏ ତିନିଟା ସାର୍ଟ ପିନ୍ଧିଲାଣି, ପୁରା ଅଲଗା ପ୍ରକାର। ହାତ ବାଇସେପ ଫାଇସେପ ବଢ଼େଇ ଦେଲାଣି ତ, ସେଥିପାଇଁ ସେ ପୁରା ସାର୍ଟଟା ପୁରା ଦେଖ, ପେଟ ସତରେ କମିଗଲାଣି, ପେଟ ଫେଟ କମିଗଲାଣି, ପେଟ ଫେଟ କମିଗଲାଣି ପିଲା ପୁରା ଅଲଗା ପ୍ରକାର। ଆଉ ତ୍ରୟାରୁ ଆମେ ମେଡ଼ିସିନ ମଗାଉଛୁ, ଚୁଟି ଗୁଡ଼ା ଉପୁଡ଼ିଗଲାଣି, ଲଣ୍ଡା ହେଇଗଲୁଣି।
ବାହାଘର ଠିକ ହଉନି, ସେଥିଲାଗି ପିଲା ବ୍ୟସ୍ତ ହଉଛନ୍ତି।
ଘର ଯାହାର ବାହାଘର ଠିକ, ସେ ଜନ୍ମର ବାହାଘର ବୋଲି ଆର ବର୍ଷ, ସେ ସେଥିପାଇଁ ରେଡ଼ି ହେଉଛି, ସେ ପ୍ରିପେୟାର ହେଉଛି। ପେଟ ଫେଟ ଟିକେ କମେଇ ଦେଲାଣି।
ମୋ ବାହାଘର କାଇଁ ହବ? ତୋରି ବାହାଘରଟା ହବ।
ପେଟ ଫେଟ କମେଇ ଦେଲାଣି।
ଆକ୍ଚୁଆଲି ରାଜା ଘର ପ୍ରସ୍ତାବ ଆଇଲାଣି।
କୋଉଠି ପ୍ରସ୍ତାବ ଦେଇଥିଲୁ ବୋଧେ ଆଣିକି?
ନା, ଭିଡ଼ିଓ ଖାଲି ଆମ ନାଁରେ କହ, ନିଜ ନାଁରେ।
ନା, ନିଜ ନାଁରେ କଣ କହିବୁ? କୋଉଠି ଆଇଛି ମତେ କହୁନୁ।
ମୁଁ କି ଜାଣି? ତମ ଘର ବିଜୁ କହୁଥିଲା, ବଡବାପା କହୁଥିଲା।
ବଡ଼ବାପା କହୁଥିଲେ ଆଇଛି।
ନନାର ପ୍ରସ୍ତାବ ହେଇଛି।
ନନା ପ୍ରସ୍ତାବ ଆଇଛି।
ହଁ, ଅଫକୋର୍ସ।
କୋଉଠି ଆଇଛି?
ନନା ପ୍ରସ୍ତାବ ହେଇଛି, ଆର ବର୍ଷ ହୋଲ୍ଡ କରାଯାଇଛି।
Hold କରାଯାଇଛି।
ବର୍ଷିକିଆ ଗଲେ ହବ ବାହାଘର।
ହଁ, ହବ।
ହଁ, ଝିଅ ଟିଚର ଅଛି, ଚାକିରିଆ ବାହା ହବ ଆଉ ନା।
ଚାକିରି କଣ କୋଉ ଭାଇ?
ଅଭୟ ଭାଇ ତାର ବାହା ହବ ଚାକିରିଆ।
ହଁ।
ଆଉ ତୁ ବି ଆଉ ଚାକିରିଆ।
ତାପରେ ତୋର?
ଆମର କିଛି, ଆମେ ତମ ପଇସା ଚଳିବ ଆଉ।
ଆମ ପଇସା ବାହା ହବନି? ଆଉ ଏସବୁ କରୁଛ କଣ ପାଇଁ?
କୋଉ ସବୁ?
ଯୋଉ ସବୁ ହଉଛି।
ଯାହା ହେଇଯାଇଛି ତାକୁ କର୍ମଫଳ ଭୋଗୁଛି ନା।
ଆରେ କଣ ଯାହା ହେଇଛି ସବୁ ତାର କଣ ହବ? ଯୋଉଟା ଅଛି ଏବେ ପ୍ରେଜେଣ୍ଟ, ସେ କହୁଛି ବାହା ହବନି, ତମ ପଇସାରେ ଚଳିବି। ଯୋଉଟା ପ୍ରେଜେଣ୍ଟ ଅଛି ତାହେଲେ ସେଇଟା କଣ ହବ?
ଏବେ ତୁ କହୁଛୁ ପଇସା।
ନା, ବାହାଘର କଥା ପଡିଛି, ବାହାଘର କଥା ପଡିଛି ହେଲା।
ଯେ ସେ କହିଲା ହଉ ଠିକ୍ ଅଛି, ଆମେ 2 ଜଣ ବାହାରିଲୁ। ତା ହିସାବରେ ଆମେ 2 ଜଣ ବାହାରିଲୁ ଯେ ସିଏ କ'ଣ କରିବ?
ତାହେଲେ ଯୋଉଟା ଅଛି ତାଙ୍କର ତ।
ହଁ।
ଆଉ ଅର୍ଜୁନ ଦିଦି ସମ୍ଭାଳିବେ ଆଉ।
ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି, ଚଳିବ। ଆଉ କ'ଣ ତୁ କହିଛୁ ପକେଇବା ଲାଗି? ଆଉ କିଛି ଉଡ଼ିବନି, ସବୁ ରହିବ। ଆମର ଚୁଟି ଉପୁଡ଼ୁଛି ବୋଲି ଆମର ତ୍ରୟାରୁ ଆମକୁ ଆମର କ'ଣ ସେ ଭାଇ ଆମର ଯେଉଁ ପୂର୍ଣ୍ଣ ଭାଇ କହିକି ଯାଇଛି, ସମସ୍ତେ ଆମେ ୟୁଜ୍ କରୁଛୁ, କିନ୍ତୁ କାହାର କିଛି ଚୁଟି ଇଏ ହେଉନି। ଯଦି କିଏ କାହାର ଝଡ଼ୁଥିବ, ଟ୍ରାଏ କରିବ ଥରେ। ଆଉ ରସ ପିଇବ ବୋଲି ଆଗରେ ଛିଡ଼ା ହେଇଗଲାଣି ଆସିକି। ଆଉ ରୁମ୍ରୁ ବାହାରେ ପଳେଇ ଆସିଛୁ। ଭାଇନା ଆମର ଏଠି ଲୟାଲ ସ୍କୁଲ ତାରି ଫ୍ରଣ୍ଟରେ ଏଇଟା ଅଛି। ଏଇଟା ଆମର ଡେଲି ଆସି ଆମେ ପିଉ ଏଠି ନୂଆ ରୋଡ଼ ଦେଇକି ଆସିଲେ। ଆମ ପାଇଁ ଫ୍ରେଶ୍ ସବୁବେଳେ ବନେଇକି ଦିଅନ୍ତି ବୋଲେ। ଏଠି ମାଡ଼ଗୋଳ ହେଉଛି ଖାଲି ପିଇବି ପିଇବି। ତାକୁ ନେଇକି ଆସିବ ଏଠି ପିଇବ ଖାଲି। ଡାଏଟ୍ ଫାଏଟ୍ କରୁଛି, ପେଟ କମିଗଲାଣି ପୁରା। ଫୁଲ୍ ଡାଏଟ୍ରେ ଅଛି ନା, ଲାଗୁଛି ଯେ ପେଟ କମିଗଲାଣି।